ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ବିଜେପିର ମହାଜନ ସମ୍ପର୍କ ଅଭିଯାନରେ କେନ୍ଦ୍ରାପଡ଼ା ବିଧାନସଭାର ଶ୍ରୀ ବଳଦେବଜୀଉ ମଣ୍ଡଳର 8 ନମ୍ବର ଜୋନ୍ରେ ମଣ୍ଡଳ ସ୍ତରୀୟ ଜନସମାବେଶ ସ୍ଥାନୀୟ ସାରଙ୍ଗ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଉମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ଉପସଭାପତି ଗଗନ ବିହାରୀ ସାହୁ, ଅନୁସୂଚିତ ଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସଦସ୍ୟା ଡକ୍ଟର କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ ପ୍ରମୁଖ ଯୋଗ ଦେଇଥିଲେ। ମୋଦିଜୀଙ୍କ ଶାସନ 9 ବର୍ଷ ସେବା, ସୁଶାସନ ଓ ଗରିବ କଲ୍ୟାଣର ଅବଧି ଥିଲା। ଦେଶର ପ୍ରତିଟି କ୍ଷେତ୍ରରେ କେନ୍ଦ୍ର ସରକାର ସଫଳତାର ସହ କାର୍ଯ୍ୟ କରିବା ଦ୍ୱାରା ଦେଶ ଆଜି ସମଗ୍ର ବିଶ୍ୱରେ ଏକ ଅଗ୍ରଣୀ ରାଷ୍ଟ୍ର ଭାବେ ଉଭା ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଅପରପକ୍ଷରେ କେନ୍ଦ୍ରର ସମସ୍ତ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି। ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକ ଦଳୀୟ ପ୍ରୀତିରେ ଚାଲୁଛି ଓ ଦୁର୍ନୀତି କାରଣରୁ ଗରିବ ଲୋକଟି ତାର ହକ୍ ପାଇବାରୁ ବଞ୍ଚିତ ହୋଇଅଛି ବୋଲି ବିଜେପି କହିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।